ଝଲସିଲା ବାରବାଟୀ, ଝୁମିଲେ ଦର୍ଶକେ। ପୁରୁଷ ହକି ବିଶ୍ୱକପ୍ର ଗ୍ରାଣ୍ଡ ଓପନିଂ ସେରିମନି, ଡାନ୍ସର ଜଲବା ଦେଖାଇଲେ ଷ୍ଟାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ଉପସ୍ଥିତିରେ ଏହି ହକି ମହାକୁମ୍ଭର ଶୁଭାରମ୍ଭ ହୋଇଯାଇଛି। ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ସହ ଏହି ଆୟୋଜନରେ ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ ନବୀନ ପଟ୍ଟନାୟକ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଥିଲେ ଯେ ଯେତେ ବିଶ୍ୱକପ୍ ଆୟୋଜନ ହୋଇଛି, ଓଡ଼ିଶାରେ ସବୁଠୁ ଭବ୍ୟ। ତେବେ ଗ୍ୟାଲେରୀରେ ସମାରୋହର ମଜା ନେଉଥିବା ହଜାର ହଜାର ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ଆକର୍ଷଣ ସାଜିଥିଲା ବଲିଉଡ ଓ ଅଲିଉଡ ଷ୍ଟାରଙ୍କର ମ୍ୟୁଜିକ୍ ଓ ଡାନ୍ସ ଶୋ। ଏହି ଗ୍ରାଣ୍ଡ ସେଲିବ୍ରେସନରେ ଜଲବା ଦେଖାଇଥିଲେ ବଲିଉଡ ଅଭିନେତା ରଣବୀର ସିଂ ଏବଂ ଅଭିନେତ୍ରୀ ଦିଶା ପଟାନି। ଉଭୟ ରଣବୀର ଏବଂ ଦିଶା ବଲିଉଡ ଗୀତରେ ଡାନ୍ସର ଜଲବା ଦେଖାଇଥିବା ବେଳେ ଝୁମିଥିଲେ ବାରବାଟୀରେ ଉପସ୍ଥିତ ଦର୍ଶକ ଓ ଅତିଥିମାନେ। ବଲିଉଡ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ମଧ୍ୟ ପରଫର୍ମ କରିଥିଲେ। ସେ pop band Black Swan Group ମଧ୍ୟ ସେମାନଙ୍କ ଗୀତ ପରିବେଷଣ କରିଥିଲେ। ଏହି ସେଲିବ୍ରେସନର ମଜା ଉଠାଇବାକୁ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। ବିଶ୍ୱକପ୍ ହକିର ଗ୍ରାଣ୍ଡ ସେଲିବ୍ରେସନ ସମ୍ବଲପୁରୀ ନୃତ୍ୟରୁ ଆରମ୍ଭ ହୋଇଥିବା ବେଳେ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି, ସ୍ମୃତି ମିଶ୍ର, Prince dance group, rapper Big Deal Ruturaj Mohanty ଏବଂ ଅଲିଉଡର ଷ୍ଟାର କପଲ ସବ୍ୟସାଚୀ ଅର୍ଚ୍ଚିତାଙ୍କର କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଦର୍ଶକେ। ଏଲିନା ସାମନ୍ତରାୟ ଏବଂ ଅନ୍ୟାନ୍ୟ ମଧ୍ୟ ନିଜ ନିଜର ସଙ୍ଗୀତ ପରିବେଷଣ କରିଥିଲେ। ପୁରୁଷ ହକି ବିଶ୍ୱକପ୍ ଭୁବନେଶ୍ୱର ଓ ରାଉରକେଲାରେ 3 ସପ୍ତାହ ଧରି ଚାଲିବାକୁ ଥିବାବେଳେ ଆସନ୍ତାକାଲିଠୁ ପଡ଼ିଆରେ ଆରମ୍ଭ ହେବ ମୁକାବିଲା। ସ୍ପେନ୍ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଭାରତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।